Hey guys, welcome to my new vlog. ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ମୋତେ ଜଣାଇବେ। ବର୍ତ୍ତମାନ ମୁଁ ଅଛି ଘରେ। ତ ମୁଁ ଚାଲିଲି ଆଜି ଚୁନା ମାଛ ଆଣିବା ପାଇଁ। ଚୁନା ମାଛ ଆଣିକି ନାନୀ ଘରକୁ ନେଇକି ଯିବି। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଯାଇକି କେମିତି କ'ଣ ମାଛ ମରା ଚାଲିଛି ଆମ ଗାଁରେ। ଏଇଟା ପୁରା ଫେମସ୍ ହେଇସାରିଲାଣି ମାଛ ମାରିବାଟା। ମୁଁ ଯାଇକି ଆପଣଙ୍କୁ ଦେଖାଉଛି।
ଗଡ଼ିଶା ପୁନା ମୁଁ ନେଇ ଗଡ଼ିଶା ତକ ଯାହା କହୁଛ କ'ଣ ରେଟ୍ କୁହ, ଦେଇଦିଅ ମୋତେ ଏଇଟା। କ'ଣ ଶୁଣୁନୁ ତମେ ଏଇନା, ତମେ ନେଲେ ମୁଁ ନେଇଯିବି, ତମେ ନେଲେ ତମେ ନେଇଯିବନି।
ହଁ।
ବୁଝାବୁଝି କରିକି କରିଦିଅ, ଗୋଟେ ଜାଗା ତ ଘର ହେଲା, ଆଉ ଅସୁବିଧା କ'ଣ?
ଗୋଟେ ଭଲ ଗଡ଼ିଶାଟେ ପଡ଼ିଲା ଏପଟେ।
ଏଇଠି ପଳେଇ ଗଲାଣି।
तू समझा?
ଯିବି ନା କ'ଣ? ଟିକେ ମୁହଁରେ ହାତ ମାରିଦିଅ।
ଗୋଟେ ଦେଇ କେରାଣ୍ଡି ଦେ।
ହଁ, ମୁଁ ରହିବି।
ଗଡ଼ିଶାରା ଦିଅନି, ଟିକେ କେରାଣ୍ଡି ଦେଇଦିଅ।
ହଉ, ଫୋନ କଲ ଭାଇ, ଦିଅ ମାଛ। ହଁ, ମୂଳରୁ ନାହିଁ ଏଇଠି, ମୂଳରୁ ନାହିଁ, ଆମେ ଠିଆ ହେଇଛୁ, ମୂଳରୁ ନାହିଁ।
ଗାଇସ୍, କୁନା ଭାଇ କମିଂ ମାଛ ପାଇଁ। ବର୍ତ୍ତମାନ ମୁଁ ମାଛ ଆଣିକି ଆସିଲି। ବର୍ତ୍ତମାନ ଚାଲିଲି ଘରକୁ। ସାହି ଭିତର ଏଇଟା ଆମର ଛକ ଆଗା। ଏଇଟା ଆମର ପୁରା ସାହି ଭିତର ରୋଡ଼। ଆଉ ତୁ ଆଣିଲୁ କାଠ ପକେଇ ମାରିବୁ। ଆଉ ଇଆଡ଼େ ତ ଭଗତ ଘର, ଆଉ ଆପଣ ତ ଦେଖୁଥିବେ। गाइस, माछ झुल रहा है, हम चलेंगे अभी घर पर। ଆଉ ତମେ ଜାଣିଲ ମେଘ ପକେଇକି ବାଟ କାଦୁଅ, ତମେ ଆହୁରି କାଦୁଅ କରିବ ହାଣିକି ଆଉ।
ଚାଲ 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 ଚାଲ।
ଏ ବିକା ହଉଛି ପରା ଛକଠି। ହୁଁ, ଯାହା ଆଣିପାରିଲ। ଏଇଟା ମୁଁ 100 ଟଙ୍କା ଦେଇକି ଆଣିଛି। ଘରେ ପହଞ୍ଚିଗଲେ ମାଛ ଆଣିକି। ମାଛ ନେଇକି ଯିବା ନାନୀ ଘରକୁ। ବାବାଜୀକି ଟିକେ ଫୋନ୍ କରିକି ଡାକିଦେବା। ବାବାଜୀ କୁଆ ଯାଇଛନ୍ତି ସକାଳୁ।
A few moments later.
ବର୍ତ୍ତମାନ ମୁଁ ପୁରା ରେଡ଼ି। ମୁଁ ଚାଲିଲି ପଙ୍କଜ ହେର ବାରିପଟେ ବସିକି, ଅନ୍ତ ଦାଦାର ବାରିରେ ବସିକି ଯାଉଛି। ସେପଟେ ତ ପୁରା କାଦୁଅ ହେଇଛି, ଆଉ ଆପଣମାନେ ତ ଦେଖିଛନ୍ତି ସେପଟେ କାଦୁଅ। ଏପଟେ ମୁଁ ଚାଲିଲି। ଗାଇସ୍, ବାବାଜୀ ଆଜି ପୁରା ହଇରାଣ କରିଦେଲେ ମୋତେ। ବର୍ତ୍ତମାନ ଆମେ ବାହାରିଲୁ, ବାହାରିକି ଯାଇକି ଆପଣଙ୍କ ସାଥିରେ ଦେଖା ଗାଁ ବାହାରେ।
ନାନୀ ଘରେ ପହଞ୍ଚିଗଲି। ଇଏ ହେଲା ମୋ ଭଣଜା କାଳିଆ ଭୁଆ। କାଳିଆ ଭୁଆ ଟାଟା କରୁଛି। ଏପଟେ କିଏ ବଇଛି? କୋଇ କିଏ, ପକା ମାମୁଁ ନା ଶିବ ମାମୁଁ ନା ବାବାଜୀ ମାମୁଁ? ନାଇଁ, ତା ନାଁ ଚେଞ୍ଜ ହେଇକି ବାବାଜୀ ମାମୁଁ ଦିଆହେଇଛି। କୋଉ ମାମୁଁ?
ବାବାଜୀ ମାମୁଁ।
ଡାକିଦେବୁ ଟିକେ। ତୋ ବାବା କହିଲା ବିୟର ପିଇବ, ପଇସା ଆଉ ତୋତେ ଦିଆହବନି।
ହଁ, ଦିଆହବ।
କେତେ ଟଙ୍କା?
200 ଟଙ୍କା।
200 ଟଙ୍କା ନବୁ?
ଆଉ
200 ଟଙ୍କା ନେଇକି କଣ କରିବୁ ଛୋଟ ପିଲା?
10 ଲକ୍ଷର
ଗାଧେଇକି ଆସୁନୁ ପୁଅ।
ହଁ, ହଉ, ତୁ ପଛରେ ନେବୁ ଆଉ। ହଁ ଗାଇସ୍, ଚିକେନ କଷା।
ସେ ମୁଁ ବନ୍ଧେଇ ସାରିଲେଣି।
ଗାଇସ୍, ମୁଁ ରୋଷେଇଆ। ଦଉନା ଆଗ ବାବାଜୀକି ଦିଅ।
ମାଛ ମୁଁ ତ ଶାଗ ଖାଇବି। ବାପା ହେଇଯାଇଥିବ ତୋର।
ବାବା ଆଜି ଚିକେନ କଷେଇଲେ।
ମୁଁ ତ
ଗାଇସ୍, ଚିକେନ, ଭାତ, ଶାଗ, ମାଛ, କାକୁଡ଼ି, ପାମ୍ପଡ଼। ମସ୍ତ ଖାନା ପିନା ରେଡି। ଟିକେ ରେଷ୍ଟ କରିବା। ଇଏ ତ ଏଠି ସବୁ ମୋବାଇଲ ଦେଖୁଛି। ଆଉ କୋଉଠି ଅନେଇ ଦେବୁ ପୁଅ, ଦେଖେ। ଇଏ ତ ଖାଲି ବସି ମୋବାଇଲ ଦେଖୁଛି ଏଠି। ଆଉ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ଆପଣଙ୍କ ସାଥିରେ ଦେଖା। ଆଉ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମନ୍ଦିର ଭିତରେ। ବହୁତ ବଢ଼ିଆ ଜାଗା। ମୋ ପଛପଟେ ମନ୍ଦିରର ଏଣ୍ଟ୍ରି ଗେଟ୍ଟା। ଏପଟେ ଦେଖନ୍ତୁ, ଏପଟେ ବୃଷଭ। ଇଏ ତ ଆମର ଖାଲି କନକନ ହେଉଛି। ଆଉ ଏପଟେ ହେଲା ମନ୍ଦିରଟା। ମନ୍ଦିର ଆଗରେ ପୁରା ପୋଖରୀଟା। ବର୍ତ୍ତମାନ ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ଦେଖାଉଛି। ସେଇଟା ହେଲା ମନ୍ଦିର ଗେଟ୍। ଏଇଟା ୱାଉ ଗଛ, ଏଇଟା ପୋଖରୀ। ମନ୍ଦିର ଆଗରେ ବାବାଜୀ ତ ଆମର ସବୁଆଡ଼େ ବୁଲୁଛନ୍ତି। ଏଇଟା ବୃଷଭ। ଏଇଟା ହେଲା ମେନ୍ ମନ୍ଦିର। ପୋଖରୀ ପୁରା ଶିଉଳି ହେଇଯାଇଛି। ବୃଷଭଙ୍କ ପାଖକୁ ବି ଆମେ ଯିବା। ଚାରିପଟେ ଯାକ ନଡ଼ିଆ ଗଛ। ନାଇଁ, ପରେ ଯିବା। ଚାଲ, ମନ୍ଦିର ଚାରିପଟେ ଟିକେ ବୁଲିଯିବା। ମନ୍ଦିର ବହୁତ ବଢ଼ିଆ କଲର୍ ବି ହେଇଛି। ପୁଅ, ଆଗରେ ଆସେ। ବର୍ତ୍ତମାନ ମନ୍ଦିର ଚାରିପଟେ ଟିକେ ବୁଲିଯିବା। ଏଇଟା ରୋଷେଇ କକ୍ଷ ମନ୍ଦିରର। ଗାଇସ୍, ଆଉ ଗୋଟେ କୂଅଟେ ବି ଅଛି, ଆପଣ ଦେଖିବେ। ସେଇ କୂଅରୁ ପାଣି ଯାଇକି ଠାକୁର ଗାଧଉଛନ୍ତି, ପୂଜା ଫୂଜା ଭୋଗ ଫୋଗ ସବୁ ସେଇଠୁ ଅଛି। ମନ୍ଦିରରୁ କୌଣସି ପାଣି ହିଁ ଯାଉନାହିଁ। କୋଉଠିକି ଜାଣି ପୁଅ? ଗାଇସ୍, ସେଇଟା ହେଲା କୂଅ। କୋଉଠିକି ଜାଣି, ଛୋଟ ପିଲା ଯାଆନ୍ତିନି। ଗାଇସ୍, ପାଣି ପୁରା ଫୁଲ୍। ଗାଇସ୍, ପାଣି ପୁରା ଫୁଲ୍ ଅଛି କୂଅରେ, ଦେଖିଦିଅ। ପୁରା ପାଣି ପୁରା ମୁହଁରେ କିନି। ଗୋଟେ ଦୁଇଟା ନନ୍ଦ ତଳେ ଅଛି, ମାନେ ତିନି ନମ୍ବର ନନ୍ଦରେ ପାଣି ଅଛି। ଏଇଟା ପୁରା ଭିଉଟା ଗାଇସ୍, ଭିଉଟା ଦେଖ, ପୁରା ଅଲଗା ପ୍ରକାର। ସିଆଡ଼େ ଧାନ କିଆରି ବିଲ, ଧାନ କିଆରି ବିଲ ମଝିରେ ଢଳେଇ ରୋଡ଼, ଢଳେଇ ରୋଡ଼ରେ ଗାଁ ବାହାରେ ମନ୍ଦିର। ପୁଅ ତ ଖାଲି ବୁଲୁଛି ଚାରିଆଡ଼େ। ଆଉ ଠିଆ। ଗାଇସ୍, କି ଭିଉ, ମସ୍ତ ଭିଉ। ପୋଖରୀ। ପକା, ଆପଣଙ୍କୁ କେମିତି ଏ ଜାଗାଟା, ମନ୍ଦିରଟା କେମିତି ଲାଗୁଛି?
ବାବାଜୀ କହିବ ନା ତ।
ପକ୍କା କହିଲି। ହଁ ବାବାଜୀ, ସରି ବାବାଜୀ, ମନ୍ଦିରଟା ଆପଣଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ।
ବହୁତ ସୁନ୍ଦର, ବହୁତ ବଢ଼ିଆ ପ୍ଲେସଟା।
ଲୋକେସନଟା ଆମର ଭଲ ଅଛି କି ନାହିଁ? ଗୋଟେ ଜାଗାକୁ ଗାଁକୁ ଆସିକି
ଆସନ୍ତୁ। ଏଠି ଭଲ ପରିବେଶ।
ଚାରିପଟ ଯାକ ନଡ଼ିଆ ଗଛଟା ଆହୁରି ବଢ଼ିଆ ଲାଗୁଛି।
ଲୋକନାଥ ମନ୍ଦିର।
ଏ ଲୋକନାଥ ମନ୍ଦିର, କୁଞ୍ଜୁରୀ ଟେମ୍ପଲ୍, କୁଞ୍ଜୁରୀ ଲୋକନାଥ ଟେମ୍ପଲ୍ ମାରିଦେବେ ଆପଣ ଗୁଗୁଲ୍ ମ୍ୟାପ୍ରେ ଆସିବ ଭାରି। ବିଷ୍ଣୁ ପାଖକୁ ଯିବା। ପୁରା ଷ୍ଟିଲ୍ ରୋଡ଼ ତ ହେଇଛି, ଆପଣ ଦେଖିଥିବେ। ପୁରା ଟାଇଲ୍ ପଡ଼ିକି ଏଇଟା ପୁରା ଟାଇଲ୍ ଫାଇଲ୍ ପଡ଼ିକି ଷ୍ଟିଲ୍ ଗେଟ୍ ଲାଗିଛି ବର୍ଡ଼ର ଦୁଇ ପଟେ। ଯିବା। ବହୁତ ଗରମ ଗାଇସ୍, ବହୁତ ଗରମ ପ୍ରଭୁ। ଗାଇସ୍, ଚାରିପଟେ ଟିକେ ବୁଲି ଯାଉଛି, ଦେଖିଦିଅନ୍ତୁ।
ଭଲ।
ଏଠି ବି ଗାଇସ୍ ପୁରା ଅଲଗା ପ୍ରକାର ବି। ମନ୍ଦିର ମଝିରେ ଯେଉଁଟା ହେଇଛି, ମନ୍ଦିର ମଝିରେ ନୁହଁ, ପୋଖରୀ ମଝିରେ ଯେଉଁ ଏଇଟା ହେଇଛି, ଆଇଲେ ଚାରିପଟେ ଯେଉଁ ପାଣିଟାର ମଜା, ପବନ ଫବନ, ସେଇଟା ବି ବଢ଼ିଆ ଲାଗୁଛି। ମାନେ ଏଇଟା ଟିକେ ଖରା ହେଉଛି ବୋଲି ଅଡ଼ ଦେଖାହେଉଛି, କିନ୍ତୁ ଆପଣ ଯଦି ଆସିବେ ଶୀତ ଦିନେ ବୁଲିବା ପାଇଁ ଗାଇସ୍, ସତରେ ବହୁତ ମଜା ଲାଗିବ। ଆପଣ ଯଦି ଆସିବେ ଶୀତ ଦିନେ ବା ବର୍ଷା ଦିନ ହେଲେ ତ ଆହୁରି ମଜା। ଟିକେ ଶିଉଳି ପଡ଼ିଥିବ, କିନ୍ତୁ ଶୀତ ଦିନ ହେଲେ ଆହୁରି ମଜା ଲାଗିବ। ଗାଇସ୍, ତୁମକୁ ଆଉ ଗୋଟେ ଗଛ ଦେଖେଇବି, ଚାଲ। ପୁରା ଫ୍ରଣ୍ଟରେ ଏଇଟା ମନ୍ଦିରର, କିନ୍ତୁ ଏଇଟା ମୁଁ ଦେଖେଇନି, ଖାଲି କହିଦେଇଛି, ଆସିଲା ବେଳେ ଦେଖେଇନି, ଆପଣଙ୍କୁ ଦେଖେଇ ଦେଉଛି ଯାଇକି। ଗାଇସ୍, ଏଇଟା କେଉଁ ଗଛ ମୋତେ କହିବେ। ପତ୍ର ଦେଖାହେଉଛି ଟିକେ, ଆପଣମାନେ ଚିହ୍ନିକି ମୋତେ କହିବେ। ହେଲେ ମୁଁ ଆପଣମାନଙ୍କ ପାଇଁ ଆଉ ଟିକେ ଇଜି କରିଦେଉଛି। ଗୋଟେ ମିନିଟ୍, ପଛରେ ବି ଜିନିଷଟା ହେଇଛି। ଗାଇସ୍, ଫଳଟା ଦେଖାହେଲା, ଆପଣ ମୋତେ କହିବେ କମେଣ୍ଟ କରିକି ଏଇଟା କ'ଣ। ଇଏ ଥିଲା କିଛି ଆମର ଲୋକନାଥ ମନ୍ଦିର ବୁଲିବା ଟେମ୍ପଲଟା ଥିଲା। ନାନୀ ଘରକୁ ଯେହେତୁ ଆଇଥିଲୁ, ମନ୍ଦିରକୁ ଟିକେ ଆଇଲୁ ଭାରି, ଦର୍ଶନ କରିକି ଗଲୁ।
ଏଇ ଦିଟା କଣ?
ବର୍ତ୍ତମାନ ସିଧା ଯିବା ଘରକୁ। ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ଗାଁକୁ ଯିବାକୁ। ଆସୁନୁ,
କୁକୁରାଣୀ ସହିତ।
ଇଏ ଭାଣେଜି ମୋର। ଗାଇସ୍, ଆମେ ଚାଲିଲୁ ଗାଁକୁ, ବାଏ।
ଆଉ
ଗାଇସ୍, ଇଏ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍, ରଖୁଛି, ଜୟ ଜଗନ୍ନାଥ। ବର୍ତ୍ତମାନ ଚାଲିଲି ଘରକୁ।